ଆଜି ବହୁତ ଖୁସି ଲାଗୁଛି। ମୁଁ ସର୍ବପ୍ରଥମେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ଆଜି ଆମକୁ ବହୁତ ଭଲ ଲାଗୁଛି। ତାଙ୍କ ପ୍ରୟାସରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମ ବିଧାୟକ ଉତ୍ତର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟଙ୍କର ନେତୃତ୍ୱରେ ଯେଉଁ ବ୍ଲଡ଼ ଦିଆଯାଉଛି, ଏଥିରେ ବହୁତ ଲୋକ ବଞ୍ଚିବେ ବୋଲିକିରି ଏକ ପ୍ରୟାସ ଚାଲିଛି। ମୁଁ ମଧ୍ୟ ଆଜି ଗୋଟେ ବ୍ଲଡ଼ ଦେଇ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୋ ବ୍ଲଡ଼ଟା କୌଣସି ନା କୌଣସି ଲୋକଙ୍କ ଦେହରେ ଲାଗି ସେ ବଞ୍ଚିଯିବେ। ଏଇଟା ବହୁତ ଖୁସିର କଥା। ମୁଁ ଆଜି ବ୍ଲଡ଼ ଦେଇଛି, ଆଜି ପ୍ରଥମ ଥର ପାଇଁ ମୁଁ ବ୍ଲଡ଼ ଦେଇଛି।
ଭୁବନେଶ୍ୱର ଜିଲ୍ଲା ମହିଳା ଜନତା ଦଳର ଜେନେରାଲ ସେକ୍ରେଟାରୀ ମୁଁ। ଆଜି ଏଠାରେ ରକ୍ତଦାନ ଶିବିର ଏକ ମହତ୍ଵ କାମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶରେ ଏଇଟାର ସମ୍ଭବ ହୋଇପାରିଛି ଏବଂ ମୁଁ ମଧ୍ୟ ନିଜେ ଏକ ରକ୍ତଦାନ କରିଛି। ଆଉ ଯେଉଁ ଡେଙ୍ଗୁ ଭଳି ମହାମାରୀ ବ୍ୟାପିଛି, ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନା ମାଧ୍ୟମରେ କିଛିଟା ରକ୍ତ ଯାଇ ସେମାନଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରିବ। ସେଥିପାଇଁ ମୁଁ ମଧ୍ୟ ଆଗ୍ରହ ହେଇକି ଦେଇଛି। ଆଉ ଆପଣମାନଙ୍କ ଜରିଆରେ ବି ମଧ୍ୟ କହୁଛି, ଯଦି ଗୋଟେ ରକ୍ତଦାନ ସକାଶେ ଗୋଟେ ଜୀବନ ବଞ୍ଚି ପାରୁଛି, ତାହାଠୁ ବଡ଼ ମହତ କାମ କିଛି ହେଇପାରିବ ନାହିଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଆଦେଶରେ ଆଜି ଆମର 7ଟି ୱାର୍ଡ଼ ମିଳିତ ଭାବେ ଏକ ବିଶାଳ ରକ୍ତଦାନ ଶିବିର ଆମର ମଞ୍ଚେଶ୍ୱର ଅନୁଷ୍ଠିତ ହେଉଛି। ଏଥିରେ ଆମର 5 ନମ୍ବର ୱାର୍ଡ଼, 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର, 17 ନମ୍ବର ଏବଂ 18 ନମ୍ବର ୱାର୍ଡ଼ ମିଳିତ ଭାବେ ଆମେ ବିଶାଳ ବ୍ଲଡ଼ ଆୟୋଜନ କରିଛୁ ଏବଂ ବହୁତ ଲୋକ ବ୍ଲଡ଼ ଦେଲେଣି। ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଗଲୁଣୁ, ଏବେ 320 ପ୍ଲସ୍ ହେଇଗଲାଣି ଏବେ ପର୍ଯ୍ୟନ୍ତ। ଆହୁରି ବି ଲୋକ ଲାଇନରେ ଅଛନ୍ତି, 400 ଛୁଇଁଯିବ ପାଖାପାଖି ବ୍ଲଡ଼।
ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର 3 ଫେଜ୍ରେ ରକ୍ତଦାନ ଶିବିର ଆୟୋଜନ ହେଇଥିଲା। ଆଜି ଏଇଟା ସେକେଣ୍ଡ ପ୍ରୋଜେକ୍ଟ ପର୍ଯ୍ୟାୟରେ ଆଜି ଆମେ ଯେଉଁ 250 ଟାର୍ଗେଟ୍ କରିଥିଲୁ, ତାଠାରୁ ଉର୍ଦ୍ଧ୍ୱ ଲୋକେ ସ୍ୱପ୍ରକୃତରେ ଆସିକି ରକ୍ତଦାନ କରୁଛନ୍ତି। ଆମର ପ୍ରାୟ 350 ହେଇଗଲାଣି। ଏଥର ଆମ ଲକ୍ଷ୍ୟ ଯେଉଁ 250 ଥିଲା, ଆକୁ ଆମେ 500 କରିଛୁ, 500 ନିଶ୍ଚୟ ହେବ।
ଚୈତନ୍ୟ ଚରଣ ଦାସ, ମୁଁ 5 ନମ୍ବର ୱାର୍ଡ଼ର ଜଣେ କର୍ମୀ। ଆଜି ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବହୁ ୱାର୍ଡ଼ରୁ, ପ୍ରାୟ 7-8ଟା ୱାର୍ଡ଼ରୁ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଆସିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେବା ପାଇଁ। ଏଇଟା ଗୋଟେ ମହତ ଉଦ୍ଦେଶ୍ୟ ରଖିକି ଆଜି ଆମ ଏପଟ ନିର୍ବାଚନ ମଣ୍ଡଳୀରେ ଏ ରକ୍ତଦାନ ଶିବିର ଚାଲିଛି।
ଅନୁପ କୁମାର ଖୁଣ୍ଟିଆ, ଭୁବନେଶ୍ୱର ଜିଲ୍ଲା କମିଟିର ଆଡ଼ଭାଇଜର, ବିଜୁ ଜନତା ଦଳରେ ଅଛି। ଆମର ତ 500 ୟୁନିଟ୍ ଆମେ କରିସାରିଲୁଣି ପ୍ରାୟତଃ, ଯେ ଆମ ପାଖରେ ବର୍ତ୍ତମାନ ନିଡିଲ୍ ସର୍ଟେଜ୍ ପଡ଼ିଲା, କିନ୍ତୁ ରକ୍ତ ଦେବା ପାଇଁ ବହୁତ ଲୋକ ଅପେକ୍ଷା କରିଛନ୍ତି। ନିଡିଲ୍ ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆମର ରକ୍ତଦାନ ଚାଲିବ। ତେଣୁକରି ଆପାତତଃ ମୋତେ ଲାଗୁଛି 500କୁ ଆମେ ଆଚିଭମେଣ୍ଟ କରିବୁ ଆଜି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଯେ ଏଇ ରକ୍ତ ଅଭାବରେ କୌଣସି ଗୋଟେ ଲୋକର ଜୀବନ ଯେମିତି ନଯାଉ ଏଇ ଓଡ଼ିଶାବାସୀଙ୍କର ଗୋଟେ, ସେଗୁଡ଼ା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ। ଆଉ ଏ ଯେଉଁ ଆଜି ଚାଲିଛି, ଯେଉଁ ପ୍ରକାର ଆଜି ଏ କାର୍ଯ୍ୟକ୍ରମ ରକ୍ତଦାନ, ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ଯିଏ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ଯାହାଙ୍କର ଚେଷ୍ଟା ସବୁବେଳ ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଆଶା ଆଲୋକର ଦିନ ଭଳିଆ ଆଜି ଆମକୁ ଲାଗୁଛି, ଯେ ସିଏ ଆମକୁ କହିଥିଲେ ଯେ ଆମେ 1000 ରକ୍ତ ସଂଗ୍ରହ କରିବା, 8 8ଟା ୱାର୍ଡ଼କୁ ନେଇକି କରିବା। କିନ୍ତୁ ଆଜି ମୋତେ ଯାହା ଲାଗୁଛି ଆମେ 1500 ପାଖାପାଖି ବ୍ଲଡ଼ କରିବୁ, ଯାହାଫଳରେ ବହୁତ ଲୋକଙ୍କର ଜୀବନ ରକ୍ଷା ହେଇପାରିବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଡେଙ୍ଗୁରେ ଯେଉଁ ପ୍ରକାର ରକ୍ତର ଅଭାବ ପଡ଼ୁଛି, ବର୍ତ୍ତମାନ ମେଡ଼ିକାଲରେ ଗୋଟେ ଭୟ ସୃଷ୍ଟି ହେଇଗଲାଣି ଯେ ରକ୍ତ ଅଭାବରେ ବହୁତ ଲୋକଙ୍କର ଜୀବନ ଚାଲିଯିବାର ସମ୍ଭାବନା ଅଛି। କିନ୍ତୁ ଆମର ମାନ୍ୟବର ବିଧାୟକ ଯିଏ ସୁଶାନ୍ତ କୁମାର ରାଉତ ଆମକୁ ଗୋଟେ ଦିନ ଡାକି ଗୋଟେ ଆଲୋଚନା କଲେ କି ଆମର ଯେତେ କର୍ପୋରେଟର ଭାଇମାନେ ଅଛ, ଆମେ କିଛି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଯଦି ପ୍ରତ୍ୟେକ ୱାର୍ଡ଼ରୁ କିଛି କିଛି ବ୍ଲଡ଼ ଦେଇପାରିବା, ତାହେଲେ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯେଉଁ ସ୍ୱପ୍ନ ଅଛି ତାହା ସାକାର ହେଇପାରିବ। ଆଉ ଆମର ଏଇ ଗୋଟିଏ ବିନ୍ଦୁ ରକ୍ତ ଗୋଟିଏ ଜୀବନ ରଖିପାରିବ। ଏହା ହେଉଛି ଆମର ମହତଦାନର ଆଜି ଗୋଟେ ପରିପ୍ରାପ୍ତତା।
ସାର୍, ଏଇ ଯୋଉ ବ୍ଲଡ ଡୋନେସନ ପରେ ଯୋଉ ସାର୍ଟିଫିକେଟ ଆପଣ ଦଉଛନ୍ତି, ସେଟା ଏମର୍ଜେନ୍ସି ଟାଇମରେ ଦେଖେଇଲେ ଯେଉଁ ମେଡିକାଲରେ ବ୍ଲଡ
ନିଶ୍ଚିତ ଭାବରେ ଏମିତି ଆମର ଆଜି 8ଟା ୱାର୍ଡ଼ରୁ ଲୋକ ଆସିଛନ୍ତି, କିନ୍ତୁ ଗୋଟିଏ ୱାର୍ଡ଼ ଆମଠୁ ଟିକେ ଡିଷ୍ଟାନ୍ସ ହେଇଯାଉଛି, ଯେଉଁଗୁଡ଼ାକ 4 ନମ୍ବର ୱାର୍ଡ଼, ସିଏ ତାଙ୍କର 22 ତାରିଖ ଦିନ ଗୋଟେ ଫେର ଗୋଟେ କରିବେ। ଆଜି ଆମେ 7ଟା ୱାର୍ଡ଼ ମିଶିକିରି କରୁଛୁ। ଆମ।
ଆମର ଏଠି ଅଛି ଆପଣଙ୍କର 10 ନମ୍ବର ୱାର୍ଡ଼ ଅଛି, 11 ନମ୍ବର ୱାର୍ଡ଼ ଅଛି, 13 ନମ୍ବର ୱାର୍ଡ଼ ଅଛି, 17 ନମ୍ବର ୱାର୍ଡ଼ ଅଛି, 5 ନମ୍ବର ୱାର୍ଡ଼ ଅଛି, 9 ନମ୍ବର ୱାର୍ଡ଼ ବି ଅଛି। ତେଣୁକରି ଆମର ସମସ୍ତେ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଆମର ବିଧାୟକଙ୍କୁ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିକିରି ଗୋଟେ ଓଡ଼ିଶାରେ ଗୋଟେ ଏଇ ପ୍ରକାର ଆମେ ଆହ୍ୱାନ ସୃଷ୍ଟି କରିବା ଯେ ପ୍ରତ୍ୟେକ ଯୁବଗୋଷ୍ଠୀମାନେ ବ୍ଲଡ଼ ଦିଅନ୍ତୁ ଆଉ ଗୋଟେ ମୂଲ୍ୟବାନ ଜୀବନ କେମିତି ବଞ୍ଚିବ। 500 ୟୁନିଟ୍ ଆମେ ଆକଳନ କରିଛୁ, କିନ୍ତୁ ଆମର ନିଡିଲ୍ ଯଦି ଅଭାବ ପଡ଼ିବ, ସେଗୁଟା ଆମେ ଆଉ ତା ଉପରେ କୌଣସି ବକ୍ତବ୍ୟ ରଖିପାରିବୁନି।